ରତନ, ରାମ, ଆରେ ଜଲ୍ଦି ଆସ, କିଚେନରେ ସାପ ଅଛି।
ମା, ଏସବୁ ଖାଇବା ତ ପଣ୍ଡିତଙ୍କ ପାଇଁ ବନା ହେଇଥିଲା। ଏବେ କ'ଣ ହବ? ସେମାନଙ୍କୁ ଆମେ ଏବେ କ'ଣ ଖାଇବାକୁ ଦବା?
ବ୍ୟସ୍ତ ହେବାର କିଛି ନାହିଁ। ଆପଣ ଯାହା ପାଇଁ ଶାନ୍ତି ପୂଜା ରଖିଥିଲେ, ସେ ଯେକୌଣସି ରୂପରେ ଆପଣଙ୍କୁ ଦେଖାଦେବେ ନା। ସେ ବୋଧେ ଏହି ରୂପରେ ଆସି ଆପଣମାନଙ୍କୁ ଦେଖା ଦେଇଛନ୍ତି। ଏଇଟା ଆପଣଙ୍କ ପରିବାର ପାଇଁ ବହୁତ ଶୁଭ ସଂକେତ। ଯାହା ବି ହେଇଛି ବହୁତ ଭଲ ହେଇଛି। ଏଇ ଖାଇବାକୁ ନେଇ ଆପଣ ବାହାରେ ରଖିଦିଅନ୍ତୁ। ଆଉ ଆମ ପାଇଁ ଯାହା କିଛି ବି ବନେଇଦେଲେ ଆମେ ସେତିକିରେ ସନ୍ତୁଷ୍ଟ ହେଇଯିବୁ।
କାମିନୀ ଦେବୀ, ଲାଗୁଛି ଆପଣଙ୍କ ଝିଅଙ୍କ ଆତ୍ମା ଶାନ୍ତି ହେଇଗଲା। ଯିଏ ବି ଏସବୁ ବନେଇଥିଲେ, ସିଏ ତାଙ୍କ ଉପରେ ବହୁତ ସନ୍ତୁଷ୍ଟ ଅଛନ୍ତି।
ଦେଖୁନାହାନ୍ତି, ସାପ ମୂଷା ଯେଉଁଠି ଏକାଠି ରହିବା ଅସମ୍ଭବ, ଆଜି ସେମାନେ ଏକାଠି ରହି ଖାଦ୍ୟ ଗ୍ରହଣ କରୁଛନ୍ତି। ୟାଠାରୁ ଚମତ୍କାର କଥା ଆଉ କ'ଣ ହେଇପାରେ?
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।